ଜିଲ୍ଲାରେ ଆରମ୍ଭ ହେବ RTPCR Covid ରକ୍ତ ନମୁନା ପରୀକ୍ଷା ଏବଂ ଏହା ଆସନ୍ତାକାଲି ଠାରୁ ଆରମ୍ଭ ହେବ। ଏଇଥିରେ ଗୋଟିଏ ଆମର ପୁଲ୍ ପରୀକ୍ଷା, ରକ୍ତ ନମୁନା ଯାହାକୁ କୁହାଯାଏ ପୁଲ୍ ସିଷ୍ଟମରେ ଗୋଟିଏ ସିଫ୍ଟରେ 45 ଜଣଙ୍କର ହେବ, ଦୁଇଟା ସିଫ୍ଟ ହେଲେ 90 ଜଣଙ୍କ ରକ୍ତ ପରୀକ୍ଷା ହେଇପାରିବ। ଆପଣ ଜାଣିଛନ୍ ଯେ ଏଇଟାକୁ ଜଲ୍ଦି କରିବା ପାଇଁ ମୁଁ ସମସ୍ତଙ୍କୁ ଅଲରେଡ଼ି ଆମର କର୍ତ୍ତୃପକ୍ଷ ମେଡ଼ିକାଲ କଲେଜ ଦେଇସାରିଛି ଏବଂ କୋଭିଡ଼ ଆଇସୋଲେସନ୍ ସେଣ୍ଟର କିଭଳି ଚାଲିଛି ତାର ସମୀକ୍ଷା କରାଯାଇଥିଲା ଏବଂ ଯେଉଁ ଡକ୍ଟର, ମେଡ଼ିକାଲ ଷ୍ଟାଫ୍ ଡକ୍ଟରମାନେ ରହିବେ, କୋଭିଡ଼ ସମ୍ବଲପୁର ଡିଏଚ୍ଏଚ୍କୁ ଯିବେ ରୋଗୀମାନଙ୍କୁ ଇଏ ଚିକିତ୍ସା କରିବା ପାଇଁ, ତାଙ୍କର ରହିବା, ଖାଇବା ଏବଂ ଭଲ ଭାବରେ ତାଙ୍କୁ ସବୁ ପ୍ରକାର ସୁବିଧା already I have instructed district administration ଏବଂ ଗଭର୍ଣ୍ଣମେଣ୍ଟ ଆଡ଼ୁ ମଧ୍ୟ ଆମେ କହିସାରିଛୁ ଆମର ମେଡ଼ିକାଲ କଲେଜ କର୍ତ୍ତୃପକ୍ଷଙ୍କୁ। ଏବଂ ଏଇଠୁ ଯେଉଁ ସମ୍ବଲପୁର ଡିଏଚ୍ଏଚ୍କୁ ଯିବେ, ହାଇଲି କ୍ୱାଲିଫାଏଡ଼୍ ଏବଂ ସିନିୟର ଲୋକକୁ ପଠାଯିବା ପାଇଁ ମୁଁ ଆଜି ଉପଦେଶ ଦେଇଛି। ଏବଂ ମୁଁ ଆପଣମାନଙ୍କୁ କହିଦେଉଛି ଯେ ବୁର୍ଲାରେ ଏବଂ ସମ୍ବଲପୁର କୋଭିଡ଼ ହସ୍ପିଟାଲ ପାଇଁ ଯାହା ଦରକାର, my government and my chief minister is committed to that. With the instruction of Naveen Patnaik, ଆମର ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ବୁର୍ଲାରେ ଶୀଘ୍ର ରକ୍ତ କୋଭିଡ଼ ବ୍ଲଡ଼ ଟେଷ୍ଟ ହେବ ଏବଂ ସମ୍ବଲପୁରରେ କୋଭିଡ଼ ହସ୍ପିଟାଲ, ଝାରସୁଗୁଡ଼ାରେ କୋଭିଡ଼ ହସ୍ପିଟାଲ ଏବଂ ଗତକାଲି ଆପଣ ଜାଣିଛନ୍ତି 20 ତାରିଖରେ ଆମେ ରାଉରକେଲାରେ କୋଭିଡ଼ ହସ୍ପିଟାଲ, ବିଭିନ୍ନ ଜାଗା ମଧ୍ୟ ଆମେ ତାକୁ ଆରମ୍ଭ କରିବୁ। ଏବଂ ମାନ୍ୟବର ସିଏମ୍, ଆମର ଅନରେବୁଲ୍ ଚିଫ୍ ମିନିଷ୍ଟର, ତାଙ୍କ ନିର୍ଦ୍ଦେଶ କ୍ରମେ କୋଭିଡ଼ର ସଫଳ ମୁକାବିଲା କରିବା ପାଇଁ ଆପଣ ଜାଣିବା ଦରକାର ଯେ 6000 ଫାର୍ମାସିଷ୍ଟ, 1000ଟି ଲ୍ୟାବୋରେଟୋରୀ, 200ଟି ରେଡ଼ିଓଗ୍ରାଫର, ଗ୍ରାମାଞ୍ଚଳ ସହରାଞ୍ଚଳରେ 6000 ନର୍ସ ପଦବୀ ସୃଷ୍ଟି କରାଯାଇଛି। କଟକ ଆଚାର୍ଯ୍ୟ ହରିହର ପ୍ରତିଷ୍ଠା ନିମନ୍ତେ 12ଟି 55ଟି ଷ୍ଟାଫ୍ ନର୍ସ ପଦବୀରୁ 200 ବା 12ଟି 95 କରାହେଇଛି, ସେଥିରୁ 220 ହେଉଛି ଭୀମସାରକୁ ଆମେ ଦେଇଛୁ। ଏବଂ ଆଉ ଗୋଟେ କଥା ମୁଁ ସ୍ପଷ୍ଟ କରିବା ପାଇଁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲିଅର କଟ୍ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ଯେଉଁଠି ଯିଏ କୋଭିଡ଼ ହସ୍ପିଟାଲ ପାଇଁ ଯଦି ନିହାତି ନିଯୁକ୍ତି ଦରକାର, ସେମାନେ ସୁମୋଟୋ ମଧ୍ୟ କରିପାରିବେ ଏବଂ ସରକାରୀ ଆମେ ଅଲରେଡ଼ି ତାଙ୍କୁ ନିର୍ଦ୍ଦେଶ ଦେଇସାରିଛୁ। ଏବଂ ଆପଣ ଜାଣିଥିବେ 158ଟି ଆୟୁର୍ବେଦ medical officer, 66 homeopathy medical college officer already ଚୟନ ପ୍ରକ୍ରିୟା ସରିଯାଇଛି। ଏବଂ ଆଜି ଆପଣ ଜାଣିଥିବେ ଏଇଥର 10ଟି 1040 ଡକ୍ଟର ଜଏନ୍ କରିଛନ୍ତି ସାରା ଓଡ଼ିଶାରେ, ନୂତନ ପୋଷ୍ଟ କ୍ରିଏଟ୍ କରାହେଇଥିଲା। ଏବଂ ମୁଁ ସମସ୍ତ ଡାକ୍ତରମାନଙ୍କୁ ଏବଂ ବୁର୍ଲା ମେଡ଼ିକାଲ କଲେଜ ଯେଉଁମାନେ କୋଭିଡ଼ ଦେଖୁଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତାଙ୍କରି ପ୍ରୟାସ ଯୋଗୁଁ ଆଜି ଆମେ ଓଡ଼ିଶାରେ ବିଭିନ୍ନ ଜାଗାରେ କୋଭିଡ଼କୁ ମୁକାବିଲା କରୁଛୁ। ଏବଂ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୋଟେ ପ୍ରୟାସ ରଖିଛନ୍ତି ଯେ ତା ଯେଉଁ ଆହ୍ୱାନ ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ମୁଁ ଅନୁରୋଧ କରୁଛି ସେ ଆହ୍ୱାନକୁ ଆପଣମାନେ ସଫଳ କରନ୍ତୁ। ନିଶ୍ଚୟ କରୋନା ଓଡ଼ିଶାରେ ହାରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରୟାସ ରହିଛି ତାହା ସଫଳ ହେବ। ଏହା ହିଁ ମୋର ଆପଣମାନଙ୍କୁ ଶ୍ରେଷ୍ଠ ଅନୁରୋଧ।
ସମ୍ବଲପୁର ଡିଏଚଏଚ୍ କୁ ନେଇକରି ସାର୍, ସମ୍ବଲପୁର ଡିଏଚଏଚ୍ କୁ ନେଇକରି ଜନସ୍ୱାର୍ଥ ମାମଲା ବର୍ତ୍ତମାନ ହାଇକୋର୍ଟରେ କିଛି ଲୋକ ଦାୟର କରିଛନ୍ତି, ତାକୁ ନେଇ କ'ଣ କହିବେ?
When the matter is sub judice, no comments.
Sir, କେତେ ଜଣଙ୍କ ଟେଷ୍ଟ ହେଇପାରିବ ବୁର୍ଲା ମେଡିକାଲରେ ପର ଡେ?
ବୁର୍ଲା ମେଡ଼ିକାଲରେ ପ୍ରଥମ ଥର ଯେଉଁ ମେସିନ୍ ଆସିଛି, ମୁଁ କହିଛି ଆପଣଙ୍କୁ, ଗୋଟେ ରାଉଣ୍ଡରେ 45, ଦୁଇଟା ରାଉଣ୍ଡ କଲେ 90। ଆଉ ଦୁଇଟା ମେସିନ୍ ପାଇଁ ଏନ୍ଆଇଟି ରାଉରକେଲାକୁ କୁହାହେଇଛି। କାଲି ଏଇଟା ଆରମ୍ଭ ହେଲା ପରେ ସାଙ୍ଗେ ସାଙ୍ଗେ ତାକୁ ଆରମ୍ଭ ଆମେ କରିଦେବୁ।
ସାର୍, ଏଇ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଯୋଉ କରାଯାଉଛି ବର୍ତ୍ତମାନ ସେଇ ମେଡିକାଲରେ ରହିବ କି ପରବର୍ତ୍ତୀ ଅବସ୍ଥାରେ ପୁଣି ରିଟର୍ନ କରିନିଆଯିବ?
କୌଣସି ଜିନିଷ ସ୍ଥାନାନ୍ତରିତ କରାଯିବ ନାହିଁ। ଇଏ ବୁର୍ଲାରେ ରହିବ ଏବଂ ଡିଏଚ୍ଏସ୍ ହସ୍ପିଟାଲ ଯେଉଁ ସୁବିଧା ଦିଆଯାଇଛି ସେ ମଧ୍ୟ ଯେମିତି ରହିବ, ତାର ବ୍ୟବସ୍ଥା ସରକାର କରିବେ।
ଆପଣ ଝାରସୁଗୁଡ଼ା ହଉ କିମ୍ବା ସମ୍ବଲପୁର ହଉ, କେତେ ଆଇସିୟୁ, କେତେ ପେସେଣ୍ଟ ରଖିବାର କାପାସିଟି ରହୁଛି, କ'ଣ ସବୁ କରାଯାଇଛି ବନ୍ଦୋବସ୍ତ?
ଶୁଣନ୍ତୁ, ଆଇସିୟୁ ଆପଣ ଜାଣିଛନ୍ତି ଏଥିରେ 5% ଲାଗେ ଦୁଇ ଭାଗରେ, ଏ ଏଫ୍ ବି। ଗୋଟିଏ ହେଲା ଅକ୍ସିଜେନ୍, ମ୍ୟାକ୍ସିମମ୍ ପେସେଣ୍ଟ ଅକ୍ସିଜେନ୍ ଦରକାର। ଷ୍ଟେବଲାଇଜ ଆମର ଯେଉଁ ଅଛି ଭେଣ୍ଟିଲେଟର, ତାହା ମାତ୍ର 2% ପେସେଣ୍ଟକୁ ଲାଗେ। ଏବଂ ସମ୍ବଲପୁରରେ ଯେଉଁ ଡିଏଚ୍ଏଚ୍ ଅଛି ତାକୁ 20ଟା ଭେଣ୍ଟିଲେଟର ବ୍ୟବସ୍ଥା 15ରୁ 20 ଭିତରେ କରାହେଇଛି ଏବଂ 200 ବେଡ଼୍ ଟୋଟାଲ୍ ଆଇସୋଲେସନରେ ରଖାହେଉଛି। ଝାରସୁଗୁଡ଼ାରେ ମଧ୍ୟ ସେଭଳି ବ୍ୟବସ୍ଥା କରାହେଇଛି। ଖାଲି ନୁହଁ, ଆଇଜିଏଚ୍ରେ କରାଯାଇଛି, ରାଉରକେଲାରେ କରାଯାଇଛି। ଆପଣଙ୍କର ଓଡ଼ିଶାର ବିଭିନ୍ନ ଜାଗାରେ ଆମେ 6000 ବେଡ଼୍ର ହସ୍ପିଟାଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛନ୍ତି। ଓକେ।
ବୁର୍ଲାରେ ବି ପ୍ରଫେସର
ଟେକ୍ନିକାଲ ପଏଣ୍ଟ ତ ଯାହା କୋଭିଡ଼ ପାଇଁ ଫିଟ୍ ସେମାନେ ଲେଟ୍ ଦେମ୍ ଡିସାଇଡ୍।
ଆମେ ତାଙ୍କୁ ସବୁ ସୁବିଧା ଯୋଗାଇ ଦେବୁ। ଓଡ଼ିଶା ସରକାର ପଚାରନ୍ତୁ, ଆଜି ବି ସବୁ ପ୍ରକାର ସୁବିଧା ଯୋଗାଇଛି, but technically they will have to decide.
Sir, ବ୍ରହ୍ମପୁରରେ କିନ୍ତୁ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ସେମାନେ ଲିଡ୍ କରୁଛନ୍ତି, ଆଉ ଗୋଟେ ଏକ୍ସପିରିଏନ୍ସ ହ୍ୟାଣ୍ଡ ଯିବା କଥା।
ନାଇଁ, ମୁଁ ସେଇଟା ଆଜି କହିଛି ୟାଙ୍କୁ ଯେ ଏଠି ଯାହାର ଏକ୍ସପିରିଏନ୍ସ ଅଛି, ଯେଉଁମାନେ ସିନିୟର, ସେମାନେ ଯିବା ପାଇଁ ମୁଁ ଅଲରେଡ଼ି ଆଜି ନିର୍ଦ୍ଦେଶ ଦେଇସାରିଛି କର୍ତ୍ତୃପକ୍ଷ ବୁର୍ଲାର। Let me see and I will talk to them also.
ଆଉ ସାର୍, ଆଇସୋଲେସନ ୱାର୍ଡ ଲିଫ୍ଟ ଚାଲୁନଥିଲା।
ମୁଁ ଆପଣଙ୍କୁ କହିଦେଉଛି, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟରେ ବିଭିନ୍ନ ଅସୁବିଧା ସୁବିଧା ଲାଗି ରହିଛି। ମୁଁ ଆପଣଙ୍କୁ କହୁନାହିଁ ଯେ ସବୁ ସୁବିଧା ହେଇଯାଇଛି, କିନ୍ତୁ ଯାହା ବି ଅସୁବିଧା ରହିଛି, will look into the matter.
Sir, medical staff କେନ୍ ରହିବେ ସମସ୍ତେ? ଯେନ୍ ଡିଏଚଏଚ୍ ଯେନ୍ ହେବା ଆମର, ମେଡିକାଲ ଷ୍ଟାଫ କେନ୍ ରହିବେ?
ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି, ତାଙ୍କର ସମସ୍ତ ଦରକାର ପଡ଼ିଲେ ହୋଟେଲ ଆକୋମୋଡେସନ୍ ଏବଂ ଅନ୍ୟାନ୍ୟ ସବୁ ସୁବିଧା କରାଯିବ ଏବଂ ରାଜ୍ୟ ସରକାର ସବୁ କରିବା ପାଇଁ ପ୍ରସ୍ତୁତ।